ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ମୁଇଁ ପନିର ତୁନ୍ ରାନ୍ଧିଛେଁ। ଆଉ ମୁଇଁ କେନ୍ତା କରି ରାନ୍ଧିଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ପନିର ମସଲାଟା ବହୁତ ଟେଷ୍ଟି ଥିଲା। ପହିଲା ଆମେ ମସଲା ବନାମା। ତେଲ ଗରମ କର୍ମା, ପିଆଜ ଛୋଟ ଛୋଟ କରି କାଟି କରି ଭାଜମା। ଟିକେ ସମୟ ପିଆଜ ଭାଜଲା ପରେ ଆମେ ଶୁଖା ମିର୍ଚା ଦୁଇଟା ଦେମା। ତାପରେ ଦେମା କାଜୁ। ପୁରାପୁରି ବ୍ରାଉନ୍ କଲର୍ ହେବାର ତକ ନାଇଁ ଭାଜୁଁ, ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ଆମେ ଟମାଟର ଦେମା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେମା। ଟମାଟର ସଫ୍ଟ ହେବାର ତକ ଭାଜମା। ଟମାଟର ସଫ୍ଟ ହେଇଗଲାନ, ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା। ମସଲା ଥଣ୍ଡା ହେଇଗଲେ ଫାଇନ୍ ପେଷ୍ଟ କରିଦେମା। ମସଲା ରେଡ଼ି ହେଇଗଲାନ, ଆମେ କଢ଼େଇ ବସାମା ଆଉ ଘି ଦେମା। ଘି ବଢ଼ିଆ ସେ ଗରମ ହେଲା ପରେ ଆମେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେମା। ତାପରେ ଆମେ ମସଲା ପକାମା। ସେହି ଜାର୍ରେ ଆମେ ପ୍ୟାନ୍ ଟିକେ ଗୁଲେଇ କରି ସେହି ପ୍ୟାନ୍ ପକାମା। ମସଲାକେ ବଢ଼ିଆ କରି ଘାଣ୍ଟି ଦେଇକରି ଆମେ ଢାପିଦେମା। ମଝି ମଝି ଘାଣ୍ଟୁଥିମା। ଏବେ ଦେଖୁନ୍, ମସଲାଟା କଷି ହେଇଗଲାନ। ଏଛେନ୍ ଗରମ ମସଲା ପକାମା ଆଉ କସୁରୀ ମେଥି ପକାମା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ତାପରେ ମୁଇଁ ଗୁରସର ସର୍ ନେଇଛେଁ। ସରକେ ବଢ଼ିଆ ସେ ଫେଣ୍ଟି ଦେମା। ସର୍ ଥିନ୍ ଚିନି ଟିକେ ବାଗି ନେମା। ଚିନି ଆଉ ସରକେ ବଢ଼ିଆ ସେ ମିଶେଇ ଦେମା। ଚିନି ଆଉ ସର୍ ବଢ଼ିଆ ସେ ମିଶିଗଲା ପରେ ଆମେ ମସଲା ଥିନ୍ ଦେମା। ସାଙ୍ଗମାନେ, ଇ ଷ୍ଟେପ୍ଟା କରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ମସଲାକେ ବଢ଼ିଆ ସେ ମିକ୍ସ କରିଦେମା, ଟିକେ ସମୟ ଲାଗି ଢାପିଦେମା। ଇ ରେସିପିରେ ଆମେ ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ ନାଇଁ ଦେଇ, ହେଲେ ବି ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ଏବେକା ଆମେ ପନିର ଦେମା। ପନିର ଦେଇ ସାରିଲା ପରେ ଆମେ ବଢ଼ିଆ ସେ ମିକ୍ସ କରିଦେମା। ପନିରକେ ଆଉ ମସଲାକେ ମାତ୍ର 5 ମିନିଟ୍ ଲାଗି କଷମା। ପନିରକେ ବେଶୀ ସମୟ କଷିଲେ ପନିର ହାର୍ଡ ହେଇଯିବା। ଲାଷ୍ଟକେ ଆମେ ଧନିଆ ପତର ପକେଇ ନେମା ଆଉ ଗ୍ୟାସ୍ ବନ୍ଦ କରିଦେମା। ସାଙ୍ଗମାନେ, ଆମର ପନିର ମସଲା ରେଡ଼ି ହେଇଗଲା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।